ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଗତ କିଛି ଦିନ ପୂର୍ବରୁ ଅଗଷ୍ଟ 15 ତାରିଖ ଦିନ ଆମେ ଆମ ଦେଶର 75ତମ ସ୍ୱାଧୀନତା ଦିବସ ପାଳନ କରିଛେ ଏବଂ ସାରା ଦେଶ ମହା ଧୁମଧାମରେ ନହେଲେ ମଧ୍ୟ ବହୁ ନିରାଡ଼ମ୍ବର ଭାବରେ ସବୁ ସ୍ଥାନରେ ଏଇ ସ୍ୱାଧୀନତା ଦିବସକୁ ଆମେ ସେଲିବ୍ରେଟ୍ କରିଛେ। ପିଲାମାନେ, ଆମ ଦେଶର ବହୁତ ଗୁଡ଼ାଏ ଦିବସ ଆମେ ପାଳନ କରୁଛେ, କିନ୍ତୁ ତା ଭିତରେ ଆମର ଯେଉଁ ଜାତୀୟ ଦିବସ ରହିଛି, ତିନୋଟି ଜାତୀୟ ଦିବସ ଆମର ରହିଛି। ଗୋଟେ ହେଲା ଅଗଷ୍ଟ 15, ପ୍ରତିବର୍ଷ ଅଗଷ୍ଟ ମାସ 15 ତାରିଖ, ଯେଉଁଟାକୁ ଆମେ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛେ। ଜାନୁଆରୀ ମାସ 26 ତାରିଖ, ଯେଉଁଟାକୁ ଆମେ ରିପବ୍ଲିକ୍ ଡେ ହିସାବରେ ପାଳନ କରୁଛେ ଏବଂ ଅକ୍ଟୋବର ମାସ 2 ତାରିଖ, ଯେଉଁଟାକୁ ଆମେ ପ୍ରତିବର୍ଷ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁଛେ। ଏଇ ତିନୋଟି ଦିବସ ହେଉଛି ଆମର ନ୍ୟାସନାଲ ଡେ ବା ଜାତୀୟ ଦିବସ। ମୁଁ ଲେଖିଦେଉଛି, ଗୋଟେ ହେଉଛି ଅଗଷ୍ଟ 15, ଜାନୁଆରୀ 26, ଅକ୍ଟୋବର 2। ଏ ତିନୋଟି ଦିନ ହେଉଛି ଆମର ଜାତୀୟ ଦିବସ ଏବଂ ତା ସହିତ ଏପ୍ରିଲ 6 ଏପ୍ରିଲରୁ 13 ଏପ୍ରିଲ ଏ ଯେଉଁ ୱିକ୍ଟି, ଏଇଟା ହେଉଛି ନ୍ୟାସନାଲ ୱିକ୍। ଜାନୁଆରୀ 26 ତାରିଖକୁ ଆମେ ରିପବ୍ଲିକ୍ ଡେ ବା ଗଣତନ୍ତ୍ର ଦିବସ ଭାବରେ ପାଳନ କରୁଛେ। ଅଗଷ୍ଟ 15 ତାରିଖକୁ ଆମେ ସ୍ୱାଧୀନତା ଦିବସ ବା ଇଣ୍ଡିପେଣ୍ଡେନ୍ସ ଡେ ଭାବରେ ପାଳନ କରୁଛେ। ଅକ୍ଟୋବର 2 ତାରିଖକୁ ଆମେ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁଛେ ଏବଂ ଏପ୍ରିଲ ମାସ 6 ତାରିଖରୁ 13 ତାରିଖ ପର୍ଯ୍ୟନ୍ତ ଏଇ ଯେଉଁ ୱିକ୍ଟା ଆମେ ନ୍ୟାସନାଲ ୱିକ୍ ୟାକୁ କୁହାଯାଉଛି। ଏଥିପାଇଁ ଯେ ଏଇ ୱିକ୍ରେ ବହୁ ଫ୍ରିଡମ୍ ଫାଇଟର ଏବଂ ବହୁତ ଲୋକ ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଶିକାର ହେଇଥିଲେ ଏବଂ ଏତିକି ବେଳେ ଆମ ଦେଶର ରାଓଲାଟ ଆକ୍ଟ ଗୋଟେ ଥିଲା, ତାକୁ ବିରୋଧ କରିବାକୁ ଯାଇକି ବ୍ରିଟିଶର୍ସ ମାନେ ଆମ ଦେଶର ବହୁତ ଲୋକଙ୍କୁ ଜାଲିଆନାୱାଲାବାଗ ଠାରେ ହତ୍ୟା କରିଥିଲେ। ତେଣୁ ସେଇଟାକୁ ଫ୍ରିଡମ୍ ଫାଇଟର୍ସ ମାନେ ୟାକୁ ନ୍ୟାସନାଲ ୱିକ୍ ଭାବରେ ଆମ ଦେଶରେ ଏଟାକୁ ପାଳନ କରାଯାଉଛି। ତ ପିଲାମାନେ, ମୁଁ ଏତେ ସବୁ କଥା କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେ ତ ସ୍ୱାଧୀନତା ଦିବସ ଏବେ ପାଳନ କରିଛେ, ତୁମେମାନେ ତ ଦେଶର ଜାତୀୟ ପତାକାକୁ ଉଡ଼େଇଥିବ। ଆଜି ମୁଁ ତୁମକୁ ଆମର ଅଗଷ୍ଟ 15 ବା ସ୍ୱାଧୀନତା ଦିବସ, ଜାନୁଆରୀ 26 ଗଣତନ୍ତ୍ର ଦିବସର ଏ ଦୁଇଟି ଦିବସ ବିଷୟରେ ମୁଁ ତୁମକୁ ଡିଫରେନ୍ସ କହିବି। ଏ ଦୁଇଟି ଦିବସର ମହତ୍ଵ କ'ଣ ଏବଂ ଏ ଦୁଇଟି ଦିବସକୁ ଆମେମାନେ କେମିତି ପାଳନ କରିବା ଉଚିତ। ତେଣୁ ପ୍ରଥମ କଥା ହେଲା, ଅଗଷ୍ଟ 15 ଆମେ ସ୍ୱାଧୀନତା ଦିବସ ହିସାବରେ ପାଳନ କରୁଛେ। ତେଣୁ ଅଗଷ୍ଟ 15 ଦିନ ପିଲାମାନେ ଆମେ ସମସ୍ତେ, ତମେ ସ୍କୁଲରେ ଦେଖିଥିବ, ବହୁତ ଜାଗାରେ ଦେଖିଥିବ, ଆମେ ଯେଉଁ ପତାକା ଉତ୍ତୋଳନ କରୁଛେ, କେହି କେହି ପତାକା ଦୁଇଟି ଯାକ ଦିବସରେ, ଅଗଷ୍ଟ 15ରେ ଏବଂ ଜାନୁଆରୀ 26ରେ ପତାକାକୁ କେହି କେହି ଉପରକୁ ଉଠାଉଛନ୍ତି ଦୁଇଟି ଯାକ ଦିବସରେ, କେହି କେହି ଠିକ ଭାବରେ ପାଳନ କରୁଛନ୍ତି, ଆଉ କେହି କେହି ଦୁଇଟି ଯାକ ଜିନିଷ ଦୁଇଟି ଯାକ ଦିବସରେ ପତାକାକୁ ଜଷ୍ଟ ଉପରୁ ଟାଣିକି ଫୁଲ ବର୍ଷା ହେଉଛି, ଜାତୀୟ ପତାକା ଖୋଲୁଛନ୍ତି। ତେଣୁ ଏଇ ଯେଉଁ ଜିନିଷ ଏଟା ଡିଫରେନ୍ସ ମୁଁ ତୁମକୁ ଆଜି କହିବି, କାହିଁକି ଏ ଦିବସର ମହତ୍ଵ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, ଆମେ ସମସ୍ତେ ଜାଣିବା ଦରକାର ପ୍ରୋଟୋକଲ କ'ଣ ରହିଛି। ପିଲାମାନେ, ଜାତୀୟ ଆମର ଯେଉଁ ଅଗଷ୍ଟ 15 ତାରିଖ 1947 ମସିହାରେ ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା, ସେତେବେଳେ କ'ଣ ହେଲା ନା ଆମ ଦେଶରେ ଇଂଲଣ୍ଡର ପତାକା ୟୁନିୟନ ଜ୍ୟାକ୍ ହିଁ ଥିଲା। ସବୁ ଜାଗାରେ ୟୁନିୟନ ଜ୍ୟାକ୍କୁ ଉତ୍ତୋଳନ କରାଯାଉଥିଲା ବା ଝଣ୍ଡା ହିସାବରେ ଆମର ସବୁ ସେଇଠି ୟୁନିୟନ ଜ୍ୟାକ୍ ହିଁ ଉଡ଼ୁଥିଲା। ଯେତେବେଳେ ଆମ ଦେଶ ଯେତେବେଳେ ସ୍ୱାଧୀନ ହେଲା, ସେତେବେଳେ କ'ଣ ହେଲା ନା ତା ଅଗଷ୍ଟ 15 1947 ମସିହାରେ ୟୁନିୟନ ଜ୍ୟାକ୍କୁ ତଳକୁ ଅଣା ହେଲା ଏବଂ ଆମର ତ୍ରିରଙ୍ଗା ପତାକାକୁ ଉପରକୁ ଉଠା ହେଲା। ତେଣୁ ସେଇ ଯେଉଁ ଦିବସର ପ୍ରତୀକ ଭାବରେ ଆମେ ପ୍ରତ୍ୟେକ ବର୍ଷ ଯେତେବେଳେ ଅଗଷ୍ଟ 15 ଆସିବ ବା ଯେତେବେଳେ ଅଗଷ୍ଟ 15 ଆସୁଛି, ଆମେ ସେତେବେଳେ କ'ଣ କରିବା ଦରକାର ନା ଆମେ ଯେଉଁ ପତାକା ପିଲାମାନେ ବାନ୍ଧୁଛେ, ଯେଉଁ ପତାକା ଉତ୍ତୋଳନ ଯେଉଁ କରିବା, ତାକୁ ଆମେ ଅଗଷ୍ଟ 15କୁ କହୁଛେ ପତାକା ଉତ୍ତୋଳନ କରିବା।
ଅର୍ଥାତ୍ କ'ଣ ନା, ଯେଉଁ ଆମର ଜାତୀୟ ପତାକା ଯେଉଁ ଜାଗାରେ ଆମେ ଉଡ଼େଇବା, ଯେଉଁ ସ୍ତମ୍ଭ ପାଖରେ ଆମେ ରହିବା, ସେ ସ୍ତମ୍ଭରେ ପତାକାଟା ରସି ଦ୍ୱାରା ତଳେ ଥିବ। ପତାକାକୁ ଫୋଲ୍ଡ କରାହେଇକି ତା ଭିତରେ ପୁଷ୍ପ ରଖିବା ଏବଂ ତାକୁ ଧୀରେ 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 ଆମେ, ଧୀରେ ଧୀରେ ତ ନୁହେଁ, ଖୁବ୍ ଶୀଘ୍ର ତାକୁ ଆମେ ଉପରକୁ ଉଠେଇବା। ତାକୁ କହିବା ଆମେ ପତାକା ଉତ୍ତୋଳନ। ତାକୁ ଇଂଲିଶରେ କହନ୍ତି ଫ୍ଲାଗ ହୋଷ୍ଟିଂ, ଓଡ଼ିଆରେ କହନ୍ତି ପତାକା ଉତ୍ତୋଳନ, ହିନ୍ଦୀରେ କହିବା ଧ୍ୱଜାରୋହଣ। ହିନ୍ଦୀରେ ତାକୁ ଧ୍ୱଜାରୋହଣ ବୋଲି କୁହାଯାଏ। କିନ୍ତୁ ଜାନୁଆରୀ 26 ଦିନ ପିଲାମାନେ, ସେତେବେଳକୁ ଆମ ଅଗଷ୍ଟ 15 ବେଳକୁ ଆମର ଦେଶର ପ୍ରଧାନମନ୍ତ୍ରୀ ଥିଲେ, କିନ୍ତୁ ରାଷ୍ଟ୍ରପତି ନଥିଲେ। ସେଥିପାଇଁ ଅଗଷ୍ଟ 15 ଦିନ ଆମର ପତାକା ଉତ୍ତୋଳନ କରାହେଉଛି, ବୁଝିହେଲା? କିନ୍ତୁ ଜାନୁଆରୀ 26 ବେଳକୁ ଆମ ଦେଶରେ ରାଷ୍ଟ୍ରପତି, 1950 ମସିହା ବେଳକୁ ରାଷ୍ଟ୍ରପତି ନିର୍ବାଚିତ ହେଇଗଲେଣି। ତେଣୁ ସେତେବେଳକୁ ରାଷ୍ଟ୍ରପତି କ'ଣ କରନ୍ତି ନା, ସେତେବେଳକୁ ଆଉ ପତାକାକୁ ଅଲରେଡି ଆମେ ପତାକା ଆମର 1947 ମସିହା ଅଗଷ୍ଟ 15 ବେଳକୁ ଉପରକୁ ଉଠି ଯାଇଛି, ପତାକା ଉପରେ ଆମର ଅଛି। ଆଉ ତଳକୁ ଖସେଇକି ପୁଣି ଉପରକୁ ଉଠେଇବାର କିଛି ଆବଶ୍ୟକତା ନାହିଁ। ପତାକା ମଝିରେ ପୁଷ୍ପ ରଖିକି ସେତେବେଳେ ପତାକାକୁ ଉପରେ ଆମେ ଯେଉଁ ଜାତୀୟ ପତାକା ଯେଉଁ ମାଷ୍ଟ ଉପରେ ରଖିବା, ଯେଉଁ ଖମ୍ବ ଉପରେ ଜାତୀୟ ପତାକାକୁ ଆମେ ରଖିବା, ସେ ଖମ୍ବର ଉପରେ ବାନ୍ଧି ଦିଆଯାଏ। ଯିଏ ବି ଗେଷ୍ଟ ଥାଆନ୍ତି ବା ଆମ ଦେଶରେ ରାଷ୍ଟ୍ରପତି ସେ ପତାକା ଉତ୍ତୋଳନ, ପତାକାକୁ ଯେଉଁ ଉନ୍ମୋଚନ କରନ୍ତି, ସେ ଜାତୀୟ ପତାକାକୁ ସେ ଉପରେ ବନ୍ଧା ହେଇଥାଏ। ସିଏ ଖାଲି ରସି ଟାଣିଦେଲେ, ଏବଂ ସେ ରସିକୁ ମଧ୍ୟ ଡେରି କରିକି ଟଣା ହେବନି, ଖୁବ୍ ଶୀଘ୍ର ସେ ରସିକି ଟଣା ହେଲେ ସେ ହଠାତ୍ ସେ ଉପରୁ ଫୁଲ ପୁଷ୍ପ ବର୍ଷା ହେବ, ଆମର ଜାତୀୟ ପତାକାକୁ ଉନ୍ମୋଚନ କରାଯିବ। ଏଇଟା ଗୋଟେ ସିମ୍ବଲ, ପ୍ରତୀକ ହିସାବରେ ପାଳନ କରାଯାଏ। ତେଣୁ ଏଥିରେ ରାଷ୍ଟ୍ରପତି ପତାକାକୁ ଉନ୍ମୋଚନ କରନ୍ତି, ତାକୁ ଇଂଲିଶରେ କହନ୍ତି ଫ୍ଲାଗ ଅନଫର୍ଲିଂ, ଧ୍ୱଜା ଝଣ୍ଡା ଫେହରାନା ହିନ୍ଦୀରେ କହନ୍ତି ଏବଂ ଓଡ଼ିଆରେ କହନ୍ତି ପତାକା ଉନ୍ମୋଚନ। ଦୁଇଟି ଡିଫରେନ୍ସ ହେଲା କ'ଣ ଅଗଷ୍ଟ 15 ଆଉ ଜାନୁଆରୀ 26 ଭିତରେ? ଅଗଷ୍ଟ 15 ଦିନ ଦେଶର ପ୍ରଧାନମନ୍ତ୍ରୀ ଜାତୀୟ ପତାକାକୁ ଧ୍ୱଜାରୋହଣ ବା ଫ୍ଲାଗ ହୋଷ୍ଟିଂ ବା ପତାକା ଉତ୍ତୋଳନ କରନ୍ତି, କିନ୍ତୁ ଜାନୁଆରୀ 26 ଦିନ ଭାରତର ରାଷ୍ଟ୍ରପତି ସିଏ ପତାକାକୁ ଅନଫର୍ଲିଂ କରନ୍ତି। ପତାକା ଉପରେ ଥାଏ, ଖାଲି ରସି ଦ୍ୱାରା ଝିକି ଟାଣିକି ତାକୁ ପତାକାକୁ ଖୋଲି ଦିଆଯାଏ, ଉନ୍ମୋଚନ କରିଦିଆଯାଏ। ତାକୁ କୁହାଯାଏ ଫ୍ଲାଗ ଅନଫର୍ଲିଂ ବା ଝଣ୍ଡା ଫେହରାନା ହିନ୍ଦୀରେ, ଓଡ଼ିଆରେ କହିବା ପତାକା ଉନ୍ମୋଚନ। ଏବଂ ଅଗଷ୍ଟ 15 ଦିନ ଯେଉଁ ଆମର ପତାକା ଉତ୍ତୋଳନ କରାଯାଏ, ସେଟା ପିଲାମାନେ ଦିଲ୍ଲୀର ଲାଲକିଲ୍ଲା ଠାରେ ହୁଏ ଏବଂ ଜାନୁଆରୀ 26 ଦିନ ଫ୍ଲାଗ ଅନଫର୍ଲିଂ ସେଟା ରାଜପଥରେ ହୁଏ। ଆଉ ଗୋଟେ ବେସିକ୍ ଡିଫରେନ୍ସ କ'ଣ? ଅଗଷ୍ଟ 15 ଦିନ ଯେତେବେଳେ ପତାକା ଉତ୍ତୋଳନ କରାଯାଏ, ପତାକାର ଉତ୍ତୋଳନ ପରେ ପରେ ପ୍ରଧାନମନ୍ତ୍ରୀ, 1947 ମସିହାରେ କ'ଣ ହେଇଥିଲା ନା, ନେହେରୁ ସାରା ଦେଶବାସୀଙ୍କୁ ବାର୍ତ୍ତା ଦେଇଥିଲେ। ତେଣୁ ତାର ପ୍ରତୀକ ହିସାବରେ ସେଇଦିନ ପ୍ରଧାନମନ୍ତ୍ରୀ ସମଗ୍ର ଭାରତବାସୀଙ୍କୁ ସେଇ ଲାଲକିଲ୍ଲା ଠାରେ ତାଙ୍କ ଦେଶବାସୀକୁ ଉଦ୍ବୋଧନ ଦିଅନ୍ତି। କିନ୍ତୁ ଜାନୁଆରୀ 26 ଦିନ ସେମିତି କିଛି ରାଷ୍ଟ୍ରପତି କିଛି ଭାଷଣ ଦିଅନ୍ତିନି। ଜାନୁଆରୀ 26ରେ କ'ଣ ହୁଏ? ପତାକା ଅନଫର୍ଲିଂ ପରେ ବିଭିନ୍ନ ପ୍ରକାରର ଜଳ, ସ୍ଥଳ ଏବଂ ଆକାଶ ବାହିନୀର ସୈନ୍ୟ ଶକ୍ତିର ପ୍ରଦର୍ଶନ ହୁଏ ଏବଂ ବିଭିନ୍ନ ରାଜ୍ୟର କଳା ସଂସ୍କୃତି ବିବିଧତାକୁ ମଧ୍ୟ ପ୍ରଦର୍ଶନ କରାଯାଏ। ଏବଂ ଅଗଷ୍ଟ 15 ଦିନ ପିଲାମାନେ ଆମ ଦେଶକୁ ଯେତେବେଳେ ଆମର ଗୋଟେ ଜାତୀୟ ଦିବସ, ଆମେ କାହାକୁ ନା କାହାକୁ ଗେଷ୍ଟ ଭାବରେ ଡାକିବା କଥା। ତେଣୁ ଅଗଷ୍ଟ 15 ଦିନ ଆମ ଦେଶକୁ କୌଣସି ଗେଷ୍ଟ ଆସନ୍ତିନି, କାହାକୁ କାହାକୁ ଗେଷ୍ଟ ଭାବରେ ଡକାଯାଏନି। କିନ୍ତୁ ଜାନୁଆରୀ 26 ଦିନ ଭାରତର ରାଷ୍ଟ୍ରପତି ପତାକାକୁ ଅନଫର୍ଲିଂ କରିବେ, କିନ୍ତୁ ବିଶ୍ୱର କୌଣସି ଗୋଟେ ରାଷ୍ଟ୍ରରୁ ବା କୌଣସି ଗୋଟେ ଦେଶରୁ କାହାକୁ ନା କାହାକୁ ଗୋଟେ ଗେଷ୍ଟ ହିସାବରେ ଡକାଯାଏ। ତେଣୁ ଏଇଟା ହେଉଛି ମୁଖ୍ୟ ଡିଫରେନ୍ସ ଫ୍ଲାଗ ହୋଷ୍ଟିଂ ଆଉ ଫ୍ଲାଗ ଅନଫର୍ଲିଂର। ତେଣୁ ପ୍ରାୟତଃ ପିଲାମାନେ ସମସ୍ତେ ଆମେମାନେ ଜାଣିବା ଦରକାର ଯେ ଫ୍ଲାଗ ଅନଫର୍ଲିଂ କ'ଣ, ଫ୍ଲାଗ ହୋଷ୍ଟିଂ କ'ଣ। ତେଣୁ ଫ୍ଲାଗ ହୋଷ୍ଟିଂରେ ପତାକାକୁ ତଳୁ ଉପରକୁ ଉଠାଯାଏ, ଫ୍ଲାଗ ଅନଫର୍ଲିଂରେ ଉପରେ ପତାକା ଥାଏ, ତାକୁ ଖାଲି ଉନ୍ମୋଚନ କରାଯାଏ।
ଏଇଟା ହେଉଛି ମୁଖ୍ୟ ଡିଫରେନ୍ସ। ତେଣୁ ସେତେବେଳେ ଜବାହରଲାଲ ନେହେରୁ ପତାକାକୁ ତଳୁ ଉପରକୁ ନେଇଥିଲେ, ୟୁନିୟନ ଜ୍ୟାକକୁ ତଳକୁ କରାହେଇଥିଲା, ତ୍ରିରଙ୍ଗା ଆମର ଉପରକୁ ଉଠିଥିଲା। ତେଣୁ ଠିକ୍ ସେମିତି ଇଏ ଗୋଟେ ସିମ୍ବଲ ହିସାବରେ ବା ପ୍ରତୀକ ହିସାବରେ ଆକୁ ଆମେ ପ୍ରତିବର୍ଷ ପାଳନ କରିବା ଦରକାର। କିନ୍ତୁ ପ୍ରାୟ ଜାଗାରେ ମୁଁ ବହୁତ ଜାଗାରେ ବି ଦେଖିଛି ଆକୁ ଠିକରେ ପାଳନ କରାଯାଏନି। କେହି କେହି କେଉଁ ଜାଗାରେ ଦୁଇଟା ଯାକ ଉତ୍ତୋଳନ କରିଦିଅନ୍ତି, କେଉଁ କେଉଁ ଜାଗାରେ ଦୁଇଟା ଯାକ ଅନଫର୍ଲିଂ ହୁଏ, କେଉଁ କେଉଁ ଜାଗାରେ ଠିକରେ ମଧ୍ୟ ପାଳନ କରନ୍ତି। ତେଣୁ ଏହାର ବିବିଧତା ମଧ୍ୟ ଦେଖାଯାଉଛି। କିନ୍ତୁ ପିଲାମାନେ, ପ୍ରକୃତରେ ଏଇଟା ହେଉଛି ତାର ନିୟମ ଏବଂ ଏଇଟା ହେଉଛି ତାର ପ୍ରୋଟୋକଲ। ଆକୁ ଆମେ ଏମିତି ପାଳନ କରିବା ଦରକାର। କିନ୍ତୁ କୋଉଠି ଯଦି ଆମେ ପିଲାମାନେ, ଆଉ ଗୋଟିଏ ମୁଖ୍ୟ ଜିନିଷ ହେଲା, ଆମେ ପତାକାକୁ ସଦାବେଳେ ଯଦି ଆମେ ଫ୍ଲାଗ ହୋଷ୍ଟିଂ ମଧ୍ୟ ନ କରିଛେ, ଅନଫର୍ଲିଂ କରିଦେଲେ ଚଳିବ। କିନ୍ତୁ କୌଣସି ପରିସ୍ଥିତିରେ ବି ତୁମେ ଯେକୌଣସି ସବୁବେଳେ ଫ୍ଲାଗକୁ ଜଣେ କମନ ମ୍ୟାନ୍ ବା ଯେକୌଣସି ଇନଷ୍ଟିଚ୍ୟୁସନରେ ତୁମେ ଅନଫର୍ଲିଂ କରିପାରିବ, କିନ୍ତୁ କେବେ ହେଇକି ଜାନୁଆରୀ 26 ଦିନ ଆମେ ପତାକାକୁ ଉତ୍ତୋଳନ କରିପାରିବାନି। କାହିଁକି ନା ପତାକାଟାକୁ ଯଦି ଆମେ ଧ୍ୱଜାରୋହଣ ବା ଫ୍ଲାଗ ହୋଷ୍ଟିଂ କରିବା, ସେଟା କେବଳ ଅଗଷ୍ଟ 15 ଦିନ ହିଁ ପତାକାକୁ ତଳୁ ଉପରକୁ ନିଆହେବ। କିନ୍ତୁ କୌଣସି ପରିସ୍ଥିତିରେ ବି ଜାନୁଆରୀ 26 ଦିନ ଆମେ ପତାକାକୁ ତଳୁ ଉପରକୁ ନେବାନି। ପତାକାକୁ ସେତେବେଳେ ଅନଫର୍ଲିଂ କରାହେବ ବା ଉପରେ ଥିବ ପତାକା, ତାକୁ ଆମେ ଖୋଲିକି ଖାଲି ପତାକା ଉନ୍ମୋଚନ କରିବା। ବୁଝିହେଲା? ତେଣୁ ତୁମେମାନେ ଏ ବିଷୟରେ ନିଶ୍ଚିତ ଭାବରେ କିଛି ଅଧିକ ସୂଚନା ପାଇଲ। ମୁଁ ଆଶା କରୁଛି ତୁମେମାନେ ଯେତେବେଳେ ବଡ଼ ହବ ୟାକୁ ଧ୍ୟାନ ଦେବ ଏବଂ ୟାକୁ ତୁମେମାନେ ନୁହଁ, ଆମେ ମଧ୍ୟ ପ୍ରତ୍ୟେକ ଭାରତୀୟ ନାଗରିକ ଏବଂ ଫ୍ଲାଗ ହୋଷ୍ଟିଂ ଏବଂ ଫ୍ଲାଗ ଅନଫର୍ଲିଂ ବିଷୟରେ ଜାଣିବା ଦରକାର ଏବଂ ପ୍ରତ୍ୟେକ ନାଗରିକ ଏ ବିଷୟରେ ସଚେତନ ହେବା ଦରକାର। ଆଉ ଆମେ ସମସ୍ତେ ଜାଣିଛେ ଯେ ଆମ ଜାତୀୟ ପତାକାକୁ ଆମେ କେମିତି ସମ୍ମାନ କରିବା, ଜାତୀୟ ପତାକା ଆମ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ଆମ ଦେଶର ପ୍ରତୀକ ସିଏ। ଯେତେବେଳେ ପ୍ରଧାନମନ୍ତ୍ରୀ ହଉ, ରାଷ୍ଟ୍ରପତି ହଉ, ବାହାରେ କୌଣସି ଜାଗାକୁ ଯାଉଛନ୍ତି, କୌଣସି କାରଣରୁ ନିମନ୍ତ୍ରଣ କରାହେଇଛି, ସେ ଯାଇପାରିନାହାନ୍ତି, କାହାକୁ ପ୍ରତିନିଧି ହିସାବରେ ପଠେଇଲେ ରାଷ୍ଟ୍ରପତିଙ୍କୁ ସମସ୍ତେ ଚିହ୍ନିଛନ୍ତି ବା ପ୍ରଧାନମନ୍ତ୍ରୀଙ୍କୁ ସମସ୍ତେ ଚିହ୍ନିବେ। ଯଦି ସେ ଯାଇ ନପାରିଲେ, କୌଣସି ବଡ଼ ପଦାଧିକାରୀଙ୍କୁ ମନେକର ପଠେଇଲେ, ସେଠି ଗଲାବେଳକୁ ତାଙ୍କ ସାମ୍ନାରେ ନ୍ୟାସନାଲ ଫ୍ଲାଗ ଆମର ଥିବ, ତ୍ରିରଙ୍ଗା ପତାକା। ତ ଯିଏ ଯେକୌଣସି ଅନ୍ୟ କଣ୍ଟ୍ରିର ଲୋକ ଯେତେବେଳେ ଜାଣିବେ, ସିଏ ବ୍ୟକ୍ତିକି ଚିହ୍ନିବା ଆବଶ୍ୟକ ନାହିଁ, ସେ ପତାକାକୁ ଦେଖିକି ଚିହ୍ନିଦେବେ ଯେ ନାଇଁ, ହଁ, ଇଏ ଇଣ୍ଡିଆ ଜାଣିଦେବେ। ତେଣୁ ଆମେମାନେ ଆମ ଦେଶର ଗର୍ବ ଆଉ ଗୌରବ ଜାତୀୟ ପତାକାକୁ ସମ୍ମାନ କରିବା ଉଚିତ ଏବଂ ଜାତୀୟ ପତାକାକୁ ଆମେ ସଦାବେଳେ ଉପରେ ମାନେ ଆମେ ଚେଷ୍ଟା କରିବା ଯେ ଆମ ଜାତୀୟ ପତାକାର ମାନ ସମ୍ମାନ ବଜାୟ ରହୁ ଏବଂ ଜାତୀୟ ପତାକା ଆମର ସଦାବେଳେ ଉଚ୍ଚା ରହୁ। ଖାଲି ଆମ ଦେଶର ବୋଲି ନୁହଁ, ଜାତୀୟ ପତାକା ହେଉଛି ଗୋଟେ ଦେଶର ଗର୍ବ ଆଉ ଗୌରବର ଚିହ୍ନ, ଗର୍ବ ଆଉ ଗୌରବର ସଂକେତ ସେଇଟା। ତେଣୁ ଜାତୀୟ ପତାକା ଦେଶର ପ୍ରତିନିଧିତ୍ୱ କରେ ବିଦେଶରେ। ଯେତେବେଳେ ଆମେ କୌଣସି ଦେଶକୁ ଯାଉଛେ, ବାହାରେ ଯାଉଛେ, ଆମର ଦେଶର ଚିହ୍ନ କହିଲେ ଆମେ ଜାତୀୟ ପତାକାକୁ ଦେଖିଦେଲେ ହିଁ ଅନ୍ୟମାନେ ଜାଣିଦେବେ ଯେ ଇଏ ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ବା ଇଣ୍ଡିଆର ପ୍ରତିନିଧିତ୍ୱ କରୁଛନ୍ତି। ଯେଉଁ ଖେଳାଳିମାନେ ଆମର ବାହାରକୁ ଯାଉଛନ୍ତି ବା ଯେଉଁ ବୈଦେଶିକ ମନ୍ତ୍ରୀ ହଉ କି ଯେକୌଣସି ବଡ଼ ବଡ଼ ବ୍ୟକ୍ତି ହଉ, ଯେଉଁମାନେ ନ୍ୟାସନାଲ ଲେବୁଲର, ସେମାନେ ଯଦି ବାହାରକୁ ଯାଉଛନ୍ତି, ତାଙ୍କର ସେଠି ଯଦି ଜାତୀୟ ପତାକା ତାଙ୍କ ପାଖରେ ଅଛି, ତାହେଲେ ସେଇଟା ତାଙ୍କ ପାଇଁ ଗର୍ବ ଆଉ ଗୌରବ। ପିଲାମାନେ, ଯେତେବେଳେ ଆମ ଜାତୀୟ ପତାକା ଏବଂ ଆମ ଜାତୀୟ ସଙ୍ଗୀତ ଯେତେବେଳେ ବିଦେଶରେ ବାଜୁଛି ବା ଯେତେବେଳେ ବିଦେଶରେ ଜାତୀୟ ପତାକାକୁ ଉପରକୁ ଉଠାଯାଉଛି, ସେତେବେଳେ ପ୍ରତ୍ୟେକ ଭାରତୀୟଙ୍କର ଛାତି ଗର୍ବରେ ଫୁଲି ଉଠିବା ଦରକାର ଏବଂ ଫୁଲି ଉଠୁଛି ମଧ୍ୟ। ଏବେ ରିସେଣ୍ଟ ତୁମେ ନୀରଜ ଚୋପ୍ରା ଯେଉଁ ଗୋଲ୍ଡ ମେଡାଲ ଜିତିଲେ ଅଲମ୍ପିକରେ, ସେତେବେଳେ ଦେଖିଥିବ। ମୁଁ ତ ସେ ଭିଡ଼ିଓକୁ ବାରମ୍ବାର ବହୁତ ଥର ଦେଖିଛି, ବୋଧହୁଏ 6-7 ଥର ଦେଖିଛି ରିପିଟ୍ କରିକି। କାହିଁକି ନା ଯେତେବେଳେ ଗୋଲ୍ଡ ମେଡାଲ ସେ ଜିତିଲେ, ଆମ ଜାତୀୟ ପତାକା ତାଙ୍କୁ ଯେତେବେଳେ ପ୍ରାଇଜ୍ ପ୍ରଦାନ କରାଯାଉଥିଲା, ସେତେବେଳେ ଜାତୀୟ ସଙ୍ଗୀତ ବାଜୁଥିଲା ଏବଂ ଧୀରେ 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 ଆମ ଜାତୀୟ ପତାକା ଉପରକୁ ଉଠୁଥିଲା। ସେତେବେଳେ ପ୍ରତ୍ୟେକ ଭାରତୀୟ ଏ ଦୃଶ୍ୟଟାକୁ ଉପଭୋଗ କରିଥିବେ ଏବଂ ସେତେବେଳେ ଆମ ସମସ୍ତଙ୍କର ଛାତି ଗର୍ବରେ ଫୁଲି ଉଠୁଥିଲା। ତେଣୁ ଏଇଟା ଗୋଟେ ଭଲ ଜିନିଷ ଯେ ଆମେ ଆମ ଦେଶର ଜାତୀୟ ପତାକା ବିଦେଶରେ ଉପରେ ଅଛି। ତେଣୁ ପ୍ରତ୍ୟେକ ଭାରତୀୟମାନଙ୍କର ଗୋଟେ ଲକ୍ଷ୍ୟ ହେବା ଦରକାର, ଗୋଟେ ସଂକଳ୍ପ ହେବା ଦରକାର ଯେ ଆମ ଦେଶର ଜାତୀୟ ପତାକାକୁ ବା ଆମ ଦେଶର ଜାତୀୟ ସଂକେତକୁ ଆମେ କେବେ ତଳେ ପକାଇବାକୁ ଦେବାନି ବା ସଦାବେଳେ ଆମେ ଚେଷ୍ଟା କରିବା ଯେ ଆମ ଦେଶର ଜାତୀୟ ପତାକା କେମିତି ଉପରେ ଉଡ଼ୁ। ସେଥିପାଇଁ ତୁମେ ଗୀତ ତ ନିଶ୍ଚିତ ପଢିଥିବ, "ଝଣ୍ଡା ଉଚ୍ଚା ରହେ ହମାରା, ବିଜୟୀ ବିଶ୍ୱ ତ୍ରିରଙ୍ଗା ପ୍ୟାରା।" ତେଣୁ ମୁଁ ଆଶା କରୁଛି ତୁମମାନଙ୍କୁ ଏ ଭିଡ଼ିଓ ନିଶ୍ଚିତ ଭାବରେ ବହୁତ ଇନଫର୍ମେଟିଭ ଲାଗିଥିବ ଏବଂ ତୁମେମାନେ ଏଥିରୁ କିଛି ବିଶେଷ ଅଧିକ ତଥ୍ୟ ଜାଣିବାକୁ ପାଇଥିବ। ରହୁଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ, ଜୟ ହିନ୍ଦ।